ଆଜିର କେତୋଟି ବଡ଼ ଖବର। ଲଗାତାର ଭାବେ ଖସି ଚାଲିଛି ସୁନା ଦର। 4 ମାସରେ ଶସ୍ତା ହେଲାଣି 11,000 ଟଙ୍କା। ବାପ ଝିଅକୁ ମାରି କଟା ମୁଣ୍ଡ ନେଇ ଥାନାରେ ପହଞ୍ଚିଲେ। ଘାଟିରେ ଓଲଟିଗଲା ବସ୍, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ 40 ଯାତ୍ରୀ। ଦେଶରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସୁନା ଦର କିନ୍ତୁ ଲଗାତାର ଭାବେ ହ୍ରାସ ପାଉଛି। ଅକ୍ଟୋବର ଶେଷ ବେଳକୁ 10 ଗ୍ରାମ ପିଛା 56,000 ଟଙ୍କା ଥିଲା ସୁନା ଦର। ଏବେ ପାଖାପାଖି 11,000 ଟଙ୍କା ଖସି 44,800 ଟଙ୍କାରେ ପହଞ୍ଚିଛି। ଗତକାଲି ଅପେକ୍ଷା ଆଜି ଭିତରେ ଦିନକରେ 700 ଟଙ୍କା ଶସ୍ତା ହୋଇଛି ସୁନା। ଅନ୍ତର୍ଜାତୀୟ ବଜାରରେ ଦର କମିବାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ଲଗାତାର 10 ଦିନ ଧରି ଖସୁଛି ସୁନା ରେଟ୍। 10 ଗ୍ରାମ ପିଛା ମଙ୍ଗଳବାର ଥିଲା 45,500 ଟଙ୍କା। ବୁଧବାର 700 ଟଙ୍କା କମି ହୋଇଛି 44,800 ଟଙ୍କା। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରୁ ଏକ ଲୋମଟାଙ୍କୁରା ଖବର ଆସିଛି। ଜଣେ ପିତା ନିଜ ଝିଅର ମୁଣ୍ଡକୁ ଶରୀରକୁ ହାଣି ଅଲଗା କରିଦେଇଛି। ଏତିକିରେ ମନ ବୁଝାଇ ନପାରି ଅଭିଯୁକ୍ତ ପିତା ଝିଅର କଟା ମୁଣ୍ଡକୁ ହାତରେ ଧରି ପୋଲିସ ଷ୍ଟେସନରେ ପହଞ୍ଚିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କରଞ୍ଜିଆ ରାସ୍ତାର ସାତକୋଶିଆ ଘାଟିରେ ଏହି ଦୁର୍ଘଟଣା ଘଟିଛି। ଏଥିରେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। 40ରୁ ଅଧିକ ଯାତ୍ରୀଙ୍କୁ ନେଇ ହେମାନ ନାମକ ବସ୍ କରଞ୍ଜିଆରୁ ଭୁବନେଶ୍ୱର ଆସୁଥିଲା। ଏତିକି ବେଳେ ଆନନ୍ଦପୁର କରଞ୍ଜିଆ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍‌ରେ 40 ଜଣ ଯାତ୍ରୀ ଥିଲେ। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋ ଚ୍ୟାନେଲଟିକୁ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।